ଇଏ ବି ଏକ ଘର। ହୁଏତ ଦେଖିଲେ ଲାଗୁଛି କୌଣସି ଏକ ହୁଙ୍କାଟିଏ, ନଚେତ୍ କୌଣସି ଗୃହପାଳିତ ପଶୁପକ୍ଷୀଙ୍କ ଘରଟିଏ। ହେଲେ ନା, ଏଠି ରହୁଛି ମଣିଷଟିଏ, କାଳ କାଟୁଛି ମାଟିଏ। ଏ ହେଉଛନ୍ତି ସେହି ମଣିଷ ଯାହାଙ୍କ ବୟସ ଟପିଲାଣି 70। ଆଖିକୁ ବି ଆଉ ଭଲ ଦେଖାଯାଉନି, ଶରୀରରେ ବଳ ବପୁ ବି ନାହିଁ। ଦେଖିଲେ ଲାଗୁଛି କେବଳ ଯାହା ଜୀବନ ଅଛି। ହେଲେ ଇଏ କି ଜୀବନ? ଇଏ କ'ଣ ମଣିଷ ନୁହନ୍ତି? ସରକାରୀ ଭାଷାରେ ଇଏ କ'ଣ ଯାଉନାହାନ୍ତି 4.5 କୋଟି ଓଡ଼ିଆଙ୍କ ଭିତରେ? ୟାଙ୍କ ପାଇଁ କ'ଣ ସରକାରୀ ବ୍ୟବସ୍ଥା ନାହିଁ? ହଁ, ୟାଙ୍କ ପାଇଁ କୌଣସି ସରକାରୀ ବ୍ୟବସ୍ଥା ନାହିଁ, ଯାହାଙ୍କ ନାଁ ହେଲା ଦୁଃଖ ଦେଇ ବିଶି। ବଲାଙ୍ଗୀର ପାଟଣାଗଡ଼ ବ୍ଲକ ବାଲିପଟା ଗାଁର ଦୁଃଖ ଦେଇ 4-5 ମାସ ବ୍ୟବଧାନରେ ଯାହା କିଛି ସରକାରୀ ଚାଉଳ ଗଣ୍ଡେ ମିଳୁଛି, ବାର୍ଦ୍ଧକ୍ୟ ଭତ୍ତା ଯାହା ପାଉଛନ୍ତି, କିନ୍ତୁ ବର୍ଷକୁ 12 ମାସ ଏହି ଝୁମ୍ପୁଡ଼ିରେ ଏକାକୀ ଦୁଃଖରେ କାଳ କାଟୁଛନ୍ତି ଦୁଃଖ ଦେଇ।
7-8 ବରଷ ହେଲାନ ବୋଇଲେ ରହୁଛେଁ, ବନଉଛେଁ।
ସରକାରୀ ସୁବିଧା ସୁଯୋଗ ପାଇଛ?
ଖାଲି ଚଉଲ ଦେସନ୍, 20 କେଜି ଦେସନ୍ 4-5 ମାସର ଦେଲେ।
ଆରୁ?
ଆରୁ ପଇସା ଚଢ଼ୁଛେଁ ଉତରୁଛେଁ, ଆର୍ ନି କଲେ ଚଲି ପାରବ କେଁ?
ବହୁତ ବର୍ଷ ତଳେ ସ୍ୱାମୀଙ୍କୁ ହରାଇଛନ୍ତି ଦୁଃଖ ଦେଇ। ପୁଅ ନାହାନ୍ତି ତାଙ୍କର। କେବଳ ଯେଉଁ ଝିଅମାନେ ଥିଲେ ସେମାନେ ବାହାସାହା ହୋଇ ଯିଏ ଯାହା ରାସ୍ତାରେ। ଆଜିକୁ 8 ବର୍ଷ ହେଲା ରାସ୍ତା କଡ଼ରେ 4-5 ଫୁଟ ଉଚ୍ଚର ହୁଙ୍କା ଭଳି ଘର ଭିତରେ କାଳ କାଟୁଛନ୍ତି ସେ। ଏଠି ରୋଷେଇ କରୁଛନ୍ତି, ଖାଉଛନ୍ତି, ଶୋଉଛନ୍ତି। ରାତି ପାହିଲେ ପୁଣି ଭିକ ମାଗି ଚଳୁଛନ୍ତି। ଦୁଃଖଦେଇଙ୍କ ଦୁର୍ଦ୍ଦଶା ସମ୍ପର୍କରେ ସ୍ଥାନୀୟ ଲୋକେ ଅନେକ ଥର ପ୍ରଶାସନକୁ ଜଣାଇଲେଣି, ଘର ଖଣ୍ଡେ ପାଇଁ ନିବେଦନ ବି କଲେଣି। ଅଥଚ ଜିଲ୍ଲା ପ୍ରଶାସନ ନଜର ଅନ୍ଦାଜ କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଧସକି ଯାଉଛେ, ଫେର୍ ଗାଏ ବନଉଛେ, ଫେର୍ ଗାଏ ରହୁଛେ, ଉପରକେ ଚଢ଼ୁଛେ, ବହୁତ ଅସୁବିଧା ହଉଛେ, ବହୁତ କଷ୍ଟ ଭୋଗୁଛେ। ତାର୍ ଲାଗି ଆଗରୁ ଲେଖା ଲୁଖି ହେଇକରି ବି ଦିଆ ହେଲାନ, ସେଟା କିଛି ପ୍ରଶାସନ ବି କିଛି ନି ଶୁଣବାର୍।
ତେବେ ଲୋକଙ୍କ କଥା ପ୍ରଶାସନ ସିନା ଶୁଣିଲାନି, ଓଟିଭି କିନ୍ତୁ ପହଞ୍ଚିଥିଲା ଦୁଃଖଦେଇଙ୍କ ପାଖରେ। ଆଉ ଦୁର୍ଦ୍ଦଶାର ଖବର ପ୍ରସାରଣ ପରେ ଏବେ ନିଦ ଭାଙ୍ଗିଛି ଜିଲ୍ଲା ପ୍ରଶାସନର। ପାଟଣାଗଡ଼ ବିଡ଼ିଓ ଘଟଣାସ୍ଥଳକୁ ଯାଇଥିଲେ। ଦୁଃଖଦେଇଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଆଲୋଚନା କରି ଜରାଶ୍ରମରେ ରହିବାକୁ କହିଥିଲେ। କିନ୍ତୁ ଭିଟାମାଟି ଛାଡ଼ି ଅନ୍ୟତ୍ର ରହିବାକୁ ନ ଚାହିଁବାରୁ ଦୁଃଖଦେଇଙ୍କୁ ନେଇ ତାଙ୍କ ଝିଅ ଜ୍ୱାଇଁଙ୍କ ଘରେ ଛାଡ଼ିଛି ଜିଲ୍ଲା ପ୍ରଶାସନ।
ଆମେ ତାଙ୍କୁ କନଭିନ୍ସ କରିକିରି ଟ୍ରାଏ କରମୁ କି ଆମର ଯେନ୍ ଅଛି ଓଲ୍ଡ ଏଜ୍ ହୋମ୍ ଅଛି, ଆମର ଯେନ୍ ଦେଓଗାଁ ବ୍ଲକରେ ଅଛି, ସେନକେ ସିଫ୍ଟ କରବାର୍ ଲାଗି ଟ୍ରାଏ କରମୁ ତାଙ୍କୁ।
ଦୁଃଖଦେଇଙ୍କ ଏହି ଦୁର୍ଦ୍ଦଶାର କାହାଣୀ ଦେଖିଲା ପରେ ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା ତିଆରି କରୁଥିବା ରାଜ୍ୟ ସରକାରଙ୍କ ଦାୟିତ୍ୱ ପଣିଆ ଉପରକୁ ଅଙ୍ଗୁଳି ଉଠୁଛି। ଗରିବଙ୍କ ପାଇଁ ସରକାରୀ ବ୍ୟବସ୍ଥାର ସତେ ଯେମିତି ମୃତ୍ୟୁ ହୋଇଛି। ପାଟଣାଗଡ଼ରୁ କରୁଣାକର ବୁଡ଼େକଙ୍କ ରିପୋର୍ଟ, ଓଟିଭି।